ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଚୁରା କରାହେଲା, କ'ଣ ହେଲା, ବହୁତ ସାରା ନ୍ୟୁଜ୍ ଆପଣ 2-3 ଦିନ ତଳୁ ଆପଣ ଦେଖ।
ହଁ ସାଙ୍ଗମାନେ, ଆଜି ଲବ ଭାଇ ମୁହଁ ଖୋଲିଛନ୍ତି। ତାଙ୍କ ସହିତ ଏୟାରପୋର୍ଟରେ କ'ଣ ହେଇଥିଲା, କେଉଁଟା ସତ କେଉଁଟା ମିଛ, ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ଲବ ଭାଇ କ'ଣ କହିଛନ୍ତି ସେ ଭିଡ଼ିଓକୁ ନେଇକି। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆକ୍ଚୁଆଲି ଆସିଲି ଯେଉଁଦିନ ଏୟାରପୋର୍ଟରୁ ଜଷ୍ଟ ବାହାରୁଥାଏ, ମୁଁ ବି ଏକ୍ସପେକ୍ଟ କରିନଥିଲି ଏତେ ସାରା ଲୋକଙ୍କର ଭିଡ଼ ଲାଗିବ। କାହିଁକିନା ମୁଁ ଭାବିଥିଲି ହଁ 10-15 ଜଣ 20 ଜଣ ଆସିବେ, ଠିକ୍ ଅଛି, ନହେଲେ ଯାଇ ଯାଇକା 20-25 ଜଣ ଆସିବେ ଯେଉଁମାନେ ୟୁଟ୍ୟୁବର ଥିବେ ଆଉ ଇଏ ଥିବେ। ତ ଯେତେବେଳେ ମୁଁ ବାହାରୁଥାଏ, ସେଠି ଜଣେ ଯେଉଁ ଏୟାରପୋର୍ଟର ସିକ୍ୟୁରିଟି ଥିଲେ, ତାଙ୍କ ଭିତରୁ ଜଣେ ଆମର ସାନ୍ତାଳ ଲୋକ ଥିଲେ, ମୁର୍ମୁ ସାର୍ ବୋଲି। ସେ ଆସିକି ହ୍ୟାଣ୍ଡସେକ୍ କଲେ, କହିଲେ କେମିତି ଅଛି କ'ଣ ନାହିଁ। ସେଠୁ ମୁଁ କହିଲି ସାର୍, ଗୋଟେ ବ୍ୟାଗ୍ଟା ନେଇକି ଆସୁଛି। ସେଇଠୁ ଜଣେ କଥା ହେଉଥାନ୍ତି କି ଭାଇ, ତାଙ୍କୁ ପଚାରିଲେ ଏତେ ଭିଡ଼ ବାହାରେ କାହିଁ ଲାଗିଛି? କହୁଛନ୍ତି ଏଙ୍କ ପାଇଁ ଲାଗିଛି। ସିଏ କନଫ୍ୟୁଜ୍ ହେଇଗଲେ, କହିଲେ ଇଏ କ'ଣ କରନ୍ତି? ନା ଇଏ ବ୍ଲଗର। କହୁଛି ମୁଁ ବୁଝିପାରୁନି ଆଜ୍ଞା, ଏବାରେ ବ୍ଲଗିଂ କ'ଣ, ମୋତେ ବୁଝେଇକି କୁହନ୍ତୁ। ସେଇଠି ସେ କଥାବାର୍ତ୍ତା କ'ଣ ହେଲେ ଜାଣିନାହାନ୍ତି। ସିଏ ସେଇଠୁ ମୁଁ ମୋର ବ୍ୟାଗ୍ ଆଣିତେ ଗଲି, ବହୁତ ସମୟ ବ୍ୟାଗ୍ ଆସିବାରେ ଲାଗିଲା। ବ୍ୟାଗ୍ ଆଣିଲି, ଆଣିକି ବାହାରକୁ ଆସିଲି। ବାହାରକୁ ଯେତେବେଳେ ଆସିଲି, ସେତେବେଳେ ସେଇ ଜଷ୍ଟ ମୋ ପୂର୍ବରୁ ଆପଣ ସେ କ୍ଲିପ୍ରେ ଦେଖିଥିବେ, ଗୋଟେ ମନ୍ତ୍ରୀ ୟା ନେତା କିଏ ଗୋଟେ କ୍ରସ୍ କଲେ, ଯାହାଙ୍କର ମିଟିଂଟା ଥିଲା ସେ ଏୟାରପୋର୍ଟ ପାଖରେ। ତ ଜିନିଷ କ'ଣ ହେଲା ନା, ସେଠି ଯେଉଁ ପଲିଟିକାଲ ମିଟିଂ ଥିଲା ୟା କ'ଣ ବି ଥିଲା, ଅଗଷ୍ଟ 15 ଦିନ କିଛି ପଲିଟିସିଆନ୍ ସେଠି ଆସିଥିଲେ। ତ ସେଠି କେହି ଲୋକ ନାହାନ୍ତି, ଭିଡ଼ ନାହିଁ। ତ କିଛି ଲୋକ ସବସ୍କ୍ରାଇବର ବି ମୋତେ କହିଲେ ଆମକୁ ସେଠି ଡାକିକି ନେଇ ବସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଗଲୁନି, କାହିଁକିନା ଆମେ ତୁମକୁ ଦେଖା କରତେ ଆସିଥିଲୁ। ତ ଯେତେବେଳେ ମୁଁ ବାହାରକୁ ଆସିଲି, ପୁରା ଲୋକ କ୍ରାଉଡ଼ ହେଇଗଲେ। ସେଇଠୁ ମୋତେ ଜଷ୍ଟ ଏଇଭଳିଆ ଆସିକି ମୋତେ ଯେଉଁଠି ଯେଉଁ ଲୋକ କହୁଛନ୍ତି କି ଜଣେ ତ ପ୍ରଥମ କଥା ଯେଉଁ ସିକ୍ୟୁରିଟି ମାନେ ଥିଲେ, ଯେଉଁମାନେ ଇଏ ଥିଲେ, ଯେଉଁ ମାନେ ମିଲିଟାରୀ ଡ୍ରେସ୍ରେ, ସେମାନେ କେହି କିଛି ଏତେ କହିନାହାନ୍ତି। ଆକ୍ଚୁଆଲି ସିଏ ମୋତେ ଯେଉଁ ଜଣେ ଏମିତି କରିଲା, ସେଇଟା ହେଉଛି ସିଏ ମୋତେ କହିଲା କି ଏଇଟା ହେଉଛି ଏଣ୍ଟ୍ରି, ଏଇଟା ହେଉଛି ଏକ୍ଜିଟ୍, ତ ଏପଟେ ବାହାର। ତ ସେପଟେ ବାହାରିବା ପାଇଁ କହିଲେ, ତ ସେପଟକୁ ଗଲି ମୁଁ। ଆଉ ସେପଟେ ଏକ୍ଜିଟ୍ରୁ ଦୂରକୁ ଆମେ ପଳେଇ ଯାଇଛୁ। ତ ଯେଉଁ ଏୟାରପୋର୍ଟରେ କିଛି ପ୍ରୋବ୍ଲେମ୍ ବି ହେବନି, because କାହିଁକିନା ଏଣ୍ଟ୍ରି ସେପଟେ ରହିଲା, ଆମେ ଯେଉଁ ମୋର ଯେତେ ସାରା ସବସ୍କ୍ରାଇବର ଥିଲେ, ଆମେ ଏକ୍ଜିଟ୍ ପଟେ ପଳେଇ ଯାଉଥିଲୁ। ତ ସେତିକି ଭିତରେ 3-4 ଜଣ ଯେଉଁ ଆଡାନୀର କିଛି, ଯେଉଁ ଆଡାନୀ ଯେହେତୁ ଏଇନା ଏୟାରପୋର୍ଟଟା ତା ଅଣ୍ଡରରେ ନେଇଛି, ତ ତାର କିଛି ଲୋକ ଦେଖିଥିବେ ଯେ ସିଭିଲ୍ ଡ୍ରେସ୍ରେ ଥିଲେ ପ୍ଲେନ୍ରେ, 3-4ଟା ବ୍ଲୁ କଲର୍ ୟା କେଉଁ କଲର୍, ମାଟିଆ କଲର୍, ମାଟିଆ ତ ନୁହଁ, ସେଇଟା ବ୍ଲୁ ଟାଇପ୍ର କଲର୍ ଡ୍ରେସ୍ ଥିଲା। ସିଏ ଆସିକି ଚିଲ୍ଲାଇବା ଲାଗିଲେ, ହେଇ ହେଇ। ତ ମୁଁ ସେଇଟା ଏତେ, ମୁଁ ଯେହେତୁ ଆମେ ଭିଡ଼ିଓ ସେଇଟା ଏତେ ମାଇଣ୍ଡରେ ନେଲିନି। ସେଇଠୁ ବାହାରକୁ ଆମେ ଗଲେ, ସବୁ ଇଏ କଲେ। ସେଇଠୁ ସେତିକି ଭିତରେ କ'ଣ ହେଇଛି, ମୁଁ ଘରେ ଆସିଲା ପରେ ଜାଣିପାରିଛି ଯେ ମୋର ଯେତିକି ଯେଉଁ ସବସ୍କ୍ରାଇବର ମାନେ ଥିଲେ, ତାଙ୍କ ଭିତରୁ କିଛି ଜଣ ଥିଲେ ଯେଉଁମାନେ ଆକ୍ଚୁଆଲି ହୃଦୟରୁ ମୋତେ ଭଲ ପାଆନ୍ତି। ସେମାନେ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବନେଇତେ ଯାଇନଥିଲେ, ସିଏ ଦେଖା କରତେ ଯାଇଥିଲେ ଛୋଟ ଛୁଆ ନେଇକି। ମୁଁ ତାଙ୍କ ସହିତ ଭିଡ଼ିଓ ବି ବନେଇଛି। ତ ସିଏ ଯାଇକି ତାକୁ ଝଗଡ଼ା ତ ନୁହଁ, ତାଙ୍କୁ କହିଲେ କି ଭାଇ ତମେ ମାନେ କେମିତିକା ଲୋକ, ମାନେ ସଲମାନ ଖାନ, ଶାହରୁଖ ଖାନ ସେମାନେ ଆସିଲେ ତମେ ଆସିକି ମାନେ ସେ ହେଉଛି ଭିଡ଼ ଲାଗିଲେ ପ୍ରୋବ୍ଲେମ୍ ନାହିଁ, କି କେଉଁ ନେତା ମନ୍ତ୍ରୀ ଆସିଲେ ପ୍ରୋବ୍ଲେମ୍ ନାହିଁ, ଯଦି ଆମର ଗୋଟେ ଗରିବ ଛୁଆ ଗୋଟେ ଆସୁଛି, ତା ପାଇଁ ଲୋକ ଆସୁଛନ୍ତି, ତା ଫ୍ୟାମିଲି ଆସୁଛନ୍ତି, ତାକୁ ତମେ ଏମିତି କରୁଛ। ତାପରେ ସେକେଣ୍ଡ କଥା କହି ଭାଇ ମୁଁ ତ ପଇସା ଦେଇକି ଫ୍ଲାଇଟ୍ରେ ଆସିଛି, ହେଲା, ମୋର ଫ୍ୟାମିଲି ଧର 100 ଜଣ ଅଛନ୍ତି, ସେମାନେ ଆସିବେ, ସେଇଟା ମାନେ ମୁଁ ଡାକିଛି ମୋ ପରିବାର, ମାନେ ମୋ ପରିବାରକୁ ଏୟାରପୋର୍ଟ ଆସିବେ, ଆପଣ ସେଠି ଗୁଡ଼େଇକି କାଢ଼ି ପାରିବେନି, ବାସ୍ ସଇଲା କଥା ହେଲା। ତ ଆମେ ସେଠି ଝଗଡ଼ା ବି କରୁନଥିଲୁ, କିଛି ନାହିଁ, କି ଆମେ ଏତେ ବି କିଛି ଜିନିଷ ହେଇନଥିଲା ଯେଉଁଥିପାଇଁ କି ସେମାନେ ହଁ କି ତାଙ୍କ କଣ୍ଟ୍ରୋଲ ନାହିଁ, ସେ ଚିଲେଇବା ଷ୍ଟାର୍ଟ କରିଦେଲେ। ତ ମୁଁ ସେଇଟା ହିଁ କହିବି କି ଏଇସବୁ ଜିନିଷ ହେଇଥିଲା। ତାପରେ ବି ମୁଁ କିଛି କହିନଥିଲି। ତାପରେ ନ୍ୟୁଜ୍ ବାଲା ଗୋଟେ ପଚାରିଲା ଏମିତି ହେଲା, କ'ଣ କହିବେ? ତ ମୁଁ ସେଠି ଖାଲି ଏମିତି କହିଥିଲି ଯେ ସେ କିଏ ମୁଁ କିଏ ସିଏ ଜାଣିନାହାନ୍ତି, ଆପଣମାନେ ଜାଣିଛନ୍ତି। ପ୍ଲସ୍ ମୋତେ ସିଏ ଜଣେ ଇନସଲ୍ଟ କଲା, ମୋ ପଛରେ ହେଲେ ହଜାରେ ଲୋକ ଅଛନ୍ତି ଯେଉଁମାନେ ମୋତେ ଭଲ ପାଉଛନ୍ତି, ତ ସିଏ ମୋ ସାମ୍ନାରେ କିଛି ନୁହଁ। ତ ଏମିତି କହିଥିଲି। ତ ସେଇ ଜିନିଷଟାକୁ ବହୁତ ଲୋକ ଇସ୍ୟୁ ପୁରା ବିଜିଏମ୍ ଫିଜିଏମ୍ ଲଗେଇକି ତାକୁ ପୁରା ମୋତେ ଭିଲିଆନ୍ ବନେଇଦେଲେ ଭାଇରେ। ତ ସେଇ ସବୁ ଜିନିଷ ହେଲା ପରେ ତାପରେ ଆସିଲି, ଯେଉଁ ଡିସାଇଡ଼୍ କଲି କି ଆଉ ଗୋଟେ ଭିଡ଼ିଓ ବନେଇ, ସେଥିପାଇଁ ଏଇଟା ବନେଇଲି। ତାପରେ ଆପଣଙ୍କୁ ଗୋଟେ କଥା କହୁଛି ନା, ନରେନ୍ଦ୍ର ମୋଦି ଆଣୁଛନ୍ତି UCC, ଯେଉଁଟାକି ଯେଉଁ ଲ ଆଉ ଗୋଟେ ନୂଆ ଲ ଆସୁଛି, ଯେଉଁଥିରେ କି ସମସ୍ତଙ୍କୁ ସମାନତାର ସମ୍ମାନ ମିଳିବ। କେଉଁ ଯେଉଁ ଜାତି ହଉ, ଯେଉଁ ଧର୍ମର ହଉ, ସେମାନଙ୍କୁ ଧର୍ମ ଟୋଟାଲି ହିନ୍ଦୁ ମୁସଲିମ ସମସ୍ତଙ୍କର ସମାନତାକୁ ଜିନିଷକୁ ନଜରରେ ରଖି ସେ ଜିନିଷଟା କରୁଛନ୍ତି। ଭାଇ ଏଇ ଯେଉଁ ଆମ ଦୁନିଆ ଅଛି ନା, ମଣିଷ ଚାହିଁଲେ ହିଁ, ଆପଣ ଯେତେ ନିୟମ ନେଇ ଆସନ୍ତୁ, ମଣିଷ ଚାହିଁଲେ ହିଁ ସିଏ ତା ଯେଉଁ ସବୁ ଜିନିଷ ଠିକ୍ କରିପାରିବ। ଆଉ ଯଦି ମାନେ ମଣିଷ ଦେଖ, ଏଇ ଆଜି ମୁଁ ଆସିଲେ, ଯେଉଁ ପଲିଟିସିଆନ୍ ଅଛି ତାଙ୍କ ପାଇଁ ଅଲଗା ନିୟମ, ଯେଉଁ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି ସେମାନଙ୍କ ପାଇଁ ଅଲଗା ନିୟମ, ଆଉ ମୋ ପାଇଁ ଅଲଗା ନିୟମ। ଆପଣ ରାସ୍ତାରେ ବି ଯିବେ, ଆପଣଙ୍କୁ ଧର ପୋଲିସ ବାଲା ଧରିନେଲା, ହେଲମେଟ୍ ଥିବ, ସିଏ ଥିବ, କିନ୍ତୁ ଆପଣଙ୍କ କତିରୁ କ'ଣ ନା କ'ଣ ଗୋଟେ, ଯଦି ଗରିବ ଲୋକ ହେଇଛନ୍ତି, ଆପଣ କ'ଣ କ'ଣ ଗୋଟେ ପ୍ରୋବ୍ଲେମ୍ କାଢ଼ିକି ଆପଣଙ୍କ କତିରୁ 100 ନା 200 ଟଙ୍କା ନେଇଯିବ। କିନ୍ତୁ ସେଇଠି ଧର ଗୋଟେ ବଡ଼ ଲୋକ ଯିବ, ସାର୍ ନମସ୍କାର କରିକି ତାକୁ ଛାଡ଼ିଦେବେ। ତ ଏଇ ଯେଉଁ ନିୟମର କଥା ଆସୁଛି ନା, ଏଠି ବହୁତ ସାରା ଲୋକ କହିଲେ ଲବ ହାଁସଦା କ'ଣ ମୁଣ୍ଡି, ସିଏ ଆସିଲା କ'ଣ, ସିଏ ତା ପାଇଁ ଏୟାରପୋର୍ଟ ଜାମ୍ ହେଇଯିବ, ଇଏ ସିଏ ହେଲା। ସମାନ ସମସ୍ତଙ୍କ ପାଇଁ ସମାନ ନିୟମ, ସମସ୍ତଙ୍କ ସମାନ ନିୟମ। ଯେତେବେଳେ ପଲିଟିସିଆନ୍ ମାନେ ଆସିକି ଜାମ୍ କରୁଛନ୍ତି, ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁତ ସାରା ଜିନିଷ ଅଛି ଭାଇ, କହିଲେ ସରିବନି। ଏଇସବୁ ଜିନିଷ ଥିଲା। ତ ମୁଁ I Hope ଆପଣମାନେ ଯେଉଁମାନେ ସେଠି ଯାଇକି ଯେଉଁ ତାକୁ ଜବାବ ବି ଦେଉଥିଲେ, ୟା ଯେଉଁମାନେ ସେଇ ସବୁ ଜିନିଷ ନେଇକି ମନ ଦୁଃଖ କରୁଥିଲେ, କିଛି ଦୁଃଖ କରନି, ଏଠି ସେଇଆ ହିଁ। କିନ୍ତୁ ମୁଁ କହୁଛି, କହିବି ଯେ ଯେତେ ଯେତେ ଗରିବ ହଉ, ଯାହା ଯିଏ ଯାହା ହେଉଛି ହଉ, ତାଙ୍କୁ ତାଙ୍କର ସମ୍ମାନଟା ଦିଅ ଭାଇ। କିଛି ଆଟଲିଷ୍ଟ କଥା ହେବାର ଗୋଟେ ଇଏ ଶୈଳୀ ଅଛି ଯେ କାହା ସହିତ କେମିତି କଥାବାର୍ତ୍ତା ହୁଅନ୍ତି। ଆପଣ ଏବେ ବି ଯିବେ, ଯେଉଁ ଗରିବ ଲୋକ ଧର କେଉଁ ପୋଲିସ ପାଖକୁ ଯାଇଥିବେ, ସେ ସେମିତି ଯାଇକି କେମିତି ଠିଆ ହେଇଥିବେ। ଭାଇ ମୁଁ ଜାଣିଛି ଏଠି ଆମ ଓଡ଼ିଶା ଓ ଇଣ୍ଡିଆରେ ଏଇସବୁ ଜିନିଷଟା ଅଛି। ସେ କଥା ହଁ କେଉଁଠୁ ଆସିଛ, ତ ଘର କେଉଁଠି, ଏମିତି କଥା ହେବେ, ମୁଁ ଜାଣିଛି। ତ ଗୋଟେ ଗରିବ ପାଇଁ ସେଇ ଜିନିଷଟା ଏଯାଏ ବି ମାନେ ମୁଁ ଜାଣିଛି, ମୁଁ ସବୁ ଜାଗାରେ ରିଏଲାଇଜ୍ କରିଛି ହସ୍ପିଟାଲ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ ଆପଣ କହିଥିବେ ଜାଣିଥିବେ, ସେତିକି ସକ୍ସେସଫୁଲ୍ ହୁଅ, ସବୁ ଜିନିଷ ପ୍ରାଇଭେଟ୍ ହେଇଯିବା ଦରକାର ନିଜ ଲାଇଫ୍ରେ।
ତ ଛାଡ଼ ଏଇ କଥା, ଏଇସବୁ ହେଇଥିଲା, ତ କେହି ମନ ଦୁଃଖ କରନି। ତମ ଭାଇ ମୋତେ ଏଇଥିପାଇଁ କଷ୍ଟ ଲାଗିଲା, ମୋତେ କେହି କିଛି କହିଲେ ମୁଁ ସହିଯାଇଥାନ୍ତି, କିନ୍ତୁ ମୋର ଯେଉଁ ସବସ୍କ୍ରାଇବର ମାନଙ୍କୁ ସେଇଠି କିଛି ମାନେ ସେ ଏମିତି ଚିଲେଇଲେ ନା, ମୋତେ ବହୁତ ବାଧା ଲାଗିଲା। ଭାଇ, ଏମାନେ ମୋ ପାଇଁ ଆସିଛନ୍ତି ଆଉ ଏମାନେ ମୋ ପାଇଁ, ମୁଁ ସେତେବେଳେ ଭାବିଲି କିଛି ସମୟ ପାଇଁ କି ମୁଁ ଗୋଟେ ଭୁଲ କରିଦେଲି ଏମାନଙ୍କୁ ଡାକିକି। ମୁଁ ମାନେ ତାଙ୍କୁ କହିଲେ ନା, ମୋତେ ବହୁତ କଷ୍ଟ ଲାଗିଲା, ସେଥିପାଇଁ ହିଁ। କିନ୍ତୁ ମୁଁ ଭାବୁଥିଲି ଯେ ଯାଇକି ତାକୁ କହିଥାନ୍ତେ, କିନ୍ତୁ ବହୁତ ସାରା ସବସ୍କ୍ରାଇବର ଯାଇକି ତାଙ୍କୁ ଗାଳି ଦେଲେ। ତ ସରି ଯାହାକୁ ବି ଏଇସବୁ ଜିନିଷ ପାଇଁ ମନ ଦୁଃଖ କରୁଛ, କିଛି ନାହିଁ, ଆଗକୁ କାମ କରିବା। ଯିଏ ସମ୍ମାନ ଦଉ ନ ଦଉ, ତମମାନେ ଜାଣିଛ ଯେ ମୁଁ କ'ଣ ଆଉ ମୁଁ ଜାଣିଛି ମୋ ଅଡ଼ିଏନ୍ସ କ'ଣ, ତ ସେମାନେ ଜାଣିନାହାନ୍ତି, ଛାଡ଼।
ଲବ ଭାଇ, ଆପଣଙ୍କ ସହିତ ଏମିତି ଘଟିଥିବାରୁ ମୁଁ ନୁହଁ, ସାରା ଓଡ଼ିଶାବାସୀ ଆପଣଙ୍କ ପାଇଁ ଦୁଃଖିତ। ତ ସେଟା କିଛି ଟେନସନ୍ ନିଅନି, ଆମେ ଆପଣଙ୍କ ସହିତ ଅଛୁ, ଆମ ଆଶୀର୍ବାଦ ଆପଣଙ୍କ ସହିତ ଅଛି, ତ ଆମ ସପୋର୍ଟ ବି ଆପଣଙ୍କ ସହିତ ଅଛି। ତ କିଛି ଟେନସନ୍ ନିଅନି, ଆଗକୁ ବଢ଼ି ଚାଲ ସେମିତି।